ବର୍ତ୍ତମାନ ମୁଁ ଗଭର୍ଣ୍ଣମେଣ୍ଟ ୟୁପିଏସ୍ ଜୋରପୁରଠାରେ ଆସି ଉପସ୍ଥିତ ଅଛି। ଆମର ନିପୁଣ ସପ୍ତାହର ଦ୍ୱିତୀୟ ଦିବସ। ଏ ଦ୍ୱିତୀୟ ଦିବସରେ ଆମର ଶିକ୍ଷୟିତ୍ରୀ ଭଉଣୀ ଶୁଭଲକ୍ଷ୍ମୀ ଆଚାର୍ଯ୍ୟ, ଗାୟତ୍ରୀ ଭଉଣୀ, ସେମାନେ ବର୍ତ୍ତମାନ ପିଲାମାନଙ୍କ ପାଇଁ ନିପୁଣ ସପ୍ତାହ ପାଇଁ ତିଆରି କରୁଛନ୍ତି ସଂଖ୍ୟା ଚକ୍ର। ଦେଖନ୍ତୁ, ଅଧା ତିଆରି ହେଇଛି ଆଉ ତାପରେ ସବୁ ଜିନିଷ ରହିଛି। ଯାହାକି ଏଇଟା କମ୍ପ୍ଲିଟ୍ ହେବ, ପିଲା ବହୁତ ବଢ଼ିଆ ଭାବରେ ସଂଖ୍ୟା ଚକ୍ରରେ ସଂଖ୍ୟା ଗୁଡ଼ିକ ଜାଣିପାରିବେ 1 ଟୁ 10 ପର୍ଯ୍ୟନ୍ତ। ଯଦି ଦେଖାଇଦେବେ, ଆଉ ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ପିଲାମାନଙ୍କ ପାଇଁ ଲାଗି ପଡ଼ିଛନ୍ତି 20 ପର୍ଯ୍ୟନ୍ତ ବି। ଦେଖିବା, ଦେଖନ୍ତୁ, ବର୍ତ୍ତମାନ ଦେଖେଇ ଏଇଟା ଆଇସ୍କ୍ରିମ୍ କାଠିରେ ବୋଧେ ୟୁଜ୍ ମାନେ ଯେଉଁ ଆଇସ୍କ୍ରିମ୍ ଆମେ ଖାଇସାରିଲା ପରେ ସେଇ ଆଇସ୍କ୍ରିମ୍ କାଠିକୁ ଆମେ ନ ଫୋପାଡ଼ିକି low cost and no cost TLM କଲେ ଏଇଟା ଚଳେ। ମାନେ ୟାକୁ ଆମର ବେଶୀ କିଛି ପଇସା ଖର୍ଚ୍ଚ ହେଉନି। ଆମେ ଆଇସ୍କ୍ରିମ୍ କାଠିରେ ପିଲା ଯେଉଁ କାଠିରେ ପିଲାଙ୍କୁ ଦେଖେଇ ପାରିବା 1 ଠାରୁ 20 ପର୍ଯ୍ୟନ୍ତ। ପିଲା କେଉଁଟା କ'ଣ ପିଲା ବାଛିକି 20 କହିବା, ଗୋଟେ ଝୁଡ଼ିରେ ରଖିଦେବା ଏମିତି ସଜେଇକି, ପିଲା କହିବ ଯେ 20 ହେଇ ଆସିବ, 13 କହିବେ 13 ହେଇ ଆସିବ। ଏଇଭଳି ଭାବରେ ଆମେ ପିଲାମାନଙ୍କୁ ଶିଖେଇ ପାରିବା। ବହୁତ ବହୁତ ଧନ୍ୟବାଦ ଦିଦି, ଆପଣ ପିଲାମାନଙ୍କ ପାଇଁ ଏଇଭଳି ଭାବରେ କରୁଛନ୍ତି। ଏଇଭଳି ଭାବରେ ସବୁ କରନ୍ତୁ ସପ୍ତାହରେ। ଠିକ୍ ଅଛି, ଗୀତ ଶିଖିବା।
ଆଠଟି ବିନ୍ଦୁ କୋଉଠି ଅଛି କହିଲୁ? ଆଠଟି ବିନ୍ଦୁ କୋଉଠି ଅଛି? ଦେଖିଲୁ, ସେଟା ଆଠଟି ବିନ୍ଦୁ ଅଛି। ଖୋଜେ। ଆଠଟି ବିନ୍ଦୁ। ତୁ କହିଲୁ, 12ଟି ବିନ୍ଦୁ କୋଉଠି ଅଛି?
ଦେଖ, ସମସ୍ତେ ବିନ୍ଦୁ ଗଣି କେମିତି ଦିଦି ଦେଖାଉଛନ୍ତି ଦେଖ।
12ଟି ବିନ୍ଦୁ ଭଲରେ ଗଣିବୁ। କେତୋଟି? 12ଟି ବିନ୍ଦୁ କୋଉଠି ଅଛି? ଛଅଟି ବିନ୍ଦୁ କୋଉଠି ଅଛି କଣ? ଛଅଟି ବିନ୍ଦୁ କୋଉଠି ଅଛି ଖୋଜ। ଦୁଇଟି ବିନ୍ଦୁ କୋଉଠି ଅଛି କହିଲୁ? ତୁ କହିଲୁ, ସାତଟି ବିନ୍ଦୁ କୋଉଠି ଅଛି? ସାତଟି ବିନ୍ଦୁ କୋଉଠି ଅଛି କହିଲୁ? ପାଞ୍ଚଟି ବିନ୍ଦୁ କୋଉଠି ଅଛି? ପାଞ୍ଚଟି ବିନ୍ଦୁ କୋଉଠି ଅଛି? ପାଞ୍ଚଟି ବିନ୍ଦୁ କୋଉଠି ଅଛି?
ଗଣ, ଯୋଉଟା ଗଣ, ଯୋଉଠି ପାଞ୍ଚଟା ହଉଥିବ କହିବ। ଆଉ ସବୁଗୁଡ଼ା ଗଣି ଦିଅ, କୋଉଟା ପାଞ୍ଚ, ଯୋଉଟା ଦେଖାଯାଉଥିବ।
ଗଣ ଗଣ, ଏଇଠି ଏଇଠି।
ହୁଁ, ଗୁଡ୍।
10ଟି ବିନ୍ଦୁ କୋଉଠି ଅଛି ଗଣିଲୁ?
ଗଣି ଦିଅ। ଗୁଡ୍।
ସିଏ ଭାରି ସୁନ୍ଦର।
ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର।
ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର।
ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର।
ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା।
ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା।
ନିରିମଳ ଚାରିଆଡ଼େ ଫରଚା। ଘରଟି ଆମର ଅଛି ନଈ ବନ୍ଧ କଡ଼ରେ।
ଘରଟି ଅଛି ଆମ ନଈବନ୍ଧ କଡ଼ରେ।
ଅପରାଜିତା ଲତା ମାଡ଼ିଥାଏ ବାଡ଼ରେ।
ଅପରାଜିତା ଲତା ମାଡ଼ିଥାଏ ବାଡ଼ରେ।
ପଢ଼ାପଢ଼ି ସାରିଦେଇ ଭାଇ ବନ୍ଧୁ ମେଳରେ।
ପଢ଼ାପଢ଼ି ସାରିଦେଇ ଭାଇ ବନ୍ଧୁ ମେଳରେ।
ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳରେ।
ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳରେ।
ସୁନ୍ଦର ଘରକୁ ଆମେ କରୁନା ତ ଅସନା। ସୁନ୍ଦର ଆମ ଘର। ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର।
ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର।
ଧୂଳି ଅଳନ୍ଧୁ ନଥାଏ, ବଡ଼ ବଡ଼ ସଫା ସୁତର।
ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର।
ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା।
ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା।
ନିରିମଳ ପରିବେଶ ଚାରିଆଡ଼ ଫରଚା।
ନିରିମଳ ପରିବେଶ ଚାରିଆଡ଼ ଫରଚା।
ଘରଟି ଆମର ଅଛି ନଈବନ୍ଧ କଡ଼ରେ।
ଘରଟି ଆମର ଅଛି ନଈବନ୍ଧ କଡ଼ରେ।
ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ।
ଅପରାଜିତାର ଲତା ମାଡ଼ିଥାଏ।
ପଢ଼ାପଢ଼ି ସାରିଦେଇ ଭାଇ ବନ୍ଧୁ ମେଳରେ।
ପଢ଼ାପଢ଼ି ସାରିଦେଇ
ଖେଳ ଖେଳୁ ନିତି ସଞ୍ଜ ବେଳରେ।
ରାକ୍ଷୀ ସିଆଡ଼େ ନେ।
ଆନନ୍ଦରେ ଖେଳ ଖେଳୁ ନିତି ସଞ୍ଜ ବେଳରେ।
ସୁନ୍ଦର ଘରକୁ ଆମେ କରୁନା ତ ଅସନା।
ସୁନ୍ଦର ଘରକୁ ଆମେ କରୁନା ତ ଅସନା।
ଆନନ୍ଦରେ ଥାଉ ସଦା ମନ ମାରି ବସୁନା।
ଆନନ୍ଦରେ ଥାଉ ସଦା ମନ ମାରି ବସୁନା।
ଠିଆ ହେଇପଡ଼ ଟିକେ, ଠିଆ ହେଇପଡ଼।
ଆତେ ଠିଆ ହେଇକି କଣ କରେ ରାକ୍ଷୀ?
ହୁଁ।
ଇଏ ହେଉଛି ସଂଖ୍ୟା କାର୍ଡ଼। ପିଲାମାନେ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଦେଖିବେ ଆଉ ଜାଣିବେ। ଏ ସଂଖ୍ୟା ଅଙ୍କରେ ଜାଣିବେ ଆଉ ଅକ୍ଷରରେ ମଧ୍ୟ ଜାଣିବେ ଆଉ ମଧ୍ୟ ଗଣିକି ଜାଣିବେ। ହେଲା, ଏଇଟା ହେଉଛି ସଂଖ୍ୟା କାର୍ଡ଼। ଆଉ ଇଏ ହେଉଛି କାଠି। କାଠି ଗୁଡ଼ିକ 1, 2, 3, 4, 5, 6 ଗଣିବେ। ଆଉ ମଧ୍ୟ ଇଏ ହେଉଛି, ଏ କାଠିଟା ହେଉଛି 100ଟା କାଠି। 100 କାଠିରେ ଗୋଟିଏ ବିଡ଼ା ବୋଲି ଜାଣିବେ। 10ଟା କାଠିରେ ଗୋଟେ ବିଡ଼ା ମଧ୍ୟ ସେ ଜାଣିବେ। ଏ ଯେଉଁ ଏକ ଦଶ ସ୍ଥାନୀୟ ମାନ ୟା ମାଧ୍ୟମରେ ଜାଣିବେ। ଆଉ ଏଇଟାରେ ସେମାନେ କ'ଣ ସଂଖ୍ୟା ଚିହ୍ନିବେ, ସଂଖ୍ୟା ଚିହ୍ନିବେ। ଆଉ ନୋଟ ସାହାଯ୍ୟରେ ସେମାନେ ବିଭିନ୍ନ ପ୍ରକାର ନୋଟକୁ ଚିହ୍ନିବେ। ଆଉ ମୁଦ୍ରା ସାହାଯ୍ୟରେ ଟଙ୍କିଆ ଟଙ୍କିକିଆ ମୁଦ୍ରା ମଧ୍ୟ ଚିହ୍ନିବେ। ଆଉ ଇଏ ହେଲା ସଂଖ୍ୟା ମାଳି। ୟା ସାହାଯ୍ୟରେ ପିଲାମାନେ 1ରୁ 100 ଯାଏଁ ସଂଖ୍ୟା ଗଣନ କରିବେ, ଶିଖିବେ। ଆଉ ଏଇ ଗୋଲି ମଧ୍ୟ, ଗୋଲିରେ ମଧ୍ୟ ଛୋଟ ପିଲାମାନେ ସଂଖ୍ୟା ଗଣି ଆକୃତି ଜାଣିବେ। କୋଉଟା ଗୋଲ, କୋଉଟା ଚାରିକୋଣିଆ, କୋଉଟା ୟା ସାହାଯ୍ୟରେ ସେମାନେ ଜାଣିବେ। ଲୁଡୁ ଗୋଟି, ପିଲାମାନେ ଲୁଡୁ ଗୋଟିକୁ ପକେଇକି ସଂଖ୍ୟା 1, 2, 3, 5, 6 ଏଗୁଡ଼ିକ ଜାଣିବେ।
ଷ୍ଟାର୍ଟିଂ।
ଏଇଟା ପିଲାମାନେ ଜାଣିବେ ରବିବାର, ସୋମବାର, ମଙ୍ଗଳବାର, ବୁଧବାର ବାର ଜାଣିବେ, ମାସର ନାମ ଜାଣିବେ, ଋତୁର ନାମ ଜାଣିବେ। ଆଉ ଏଇଟାରେ ମିଶାଣ ଜାଣିବେ। ଏଇଟାରେ ମୁଦ୍ରାକୁ ଚିହ୍ନି ପାରିବେ। ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲା ମୁଦ୍ରା ଚିହ୍ନି ପାରିବେ। ଆଉ ଏଇଟାରେ
ହଁ, କୁହନ୍ତୁ।
ଓଜନ ବିଷୟରେ ଜାଣିବେ, ବଟକରା ଜାଣିବେ, ଆଉ କଳା, ଆଉ କମ୍ପାସର, ପ୍ରୋଟ୍ରାକ୍ଟର, ସ୍କେଲ, ଡିଭାଇଡର ଏଗୁଡ଼ିକ ଜାଣିବେ।
ହଁ।
ଆଉ ୟା ସାହାଯ୍ୟରେ ସ୍କୁଲର ଧାରଣା ପାଇବେ, ସ୍କୁଲର ଧାରଣା ପାଇବେ। ଏଇଟାର ଫେଡ଼ାଣର ଧାରଣା ପାଇବେ। 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଗଣନ ଲିଖନ କରିପାରିବେ। ଆଉ ବିଭିନ୍ନ ଆକୃତି ବିଷୟରେ ଜାଣିବେ। ଏଇ ପୋଷ୍ଟର ସାହାଯ୍ୟରେ
ସଂଖ୍ୟାଟିକୁ ଅନ୍ୟମାନେ କହିବେ। କହିଲୁ, ତୁ ଦେଖେଇଲୁ, ସେମାନେ କହିବେ।
4।
ତାର କେତେ ସଂଖ୍ୟା?
3।
ଖୁସି, ତମର କେତେ? କେତେ ଖୁସିର? ତା ଦୁଇ ଏଇଟା। ତା ଦୁଇ କାହିଁ କହୁଛୁ? କାଟିଦେ। ତମେ ସଂଖ୍ୟା ତିଆରି କଲ? ଅଠା ଆଉ ରଙ୍ଗ ଦେଇକି ସଂଖ୍ୟା ତିଆରି କଲ? କଣ କଣ ତିଆରି କଲ?
1, 2, 3, 4, 5, 6, 7, 8, 9।
ତିଆରି କରିଛ ସବୁ? ଟିକେ ତାକୁ କ୍ରମରେ ସଜାଡ଼ିକି ରଖିଲ।
2, 3, 3।
ଆଚ୍ଛା, ବାଲବାଟିକା, ଶିଶୁ ବାଟିକା ପିଲାମାନେ, ତମେମାନେ ସବୁ ଯୋଉ ଚିତ୍ରକୁ ଯୋଡ଼ିଲ, କୋଉ ଚିତ୍ର ପାଇଲ? ହାତୀ ଚିତ୍ର ପାଇଲ? ହାତୀ କୋଉଠି ରହେ? ତାର ରଙ୍ଗ କେମିତି? ସେ କଣ ଖାଏ? ଡାଳ ପତ୍ର ଖାଏ। ଆଚ୍ଛା, ତମ ଗାଁକୁ ହାତୀ ଆସେ? ଆସେନି? ହାତୀ ଆସୁଛନ୍ତି? ତମେ ସବୁ ହାତୀ ଦେଖିନ? ଦେଖିଛ? ଦେଖିନୁ? ଆଚ୍ଛା, ମୋବାଇଲରେ ଦେଖିଛ? ଆଚ୍ଛା, ହଉ, ଠିକ ଅଛି। ଆଚ୍ଛା। ପିଲେ, ଶୁଣିବା। କଣ ଶୁଣିବା? ଗପଟିଏ ଶୁଣିବା। ଗପର ନାଁ ହେଲା ମାଙ୍କଡର ହାଟ ବୁଲା। କଣ? ହାଟ ବୁଲା। ହେ, ଗୋଟେ ମାଙ୍କଡଟେ ଥିଲା, ତା ନାଁ ହଉଛି ବୁଟୁ। କଣ ତା ନାଁ? ବୁଟୁ। ସେ କଣ କରିଛି? ମୁଣ୍ଡରେ ଗୋଟିଏ ଟୋପି ଲଗେଇଛି। କେତେଟା ଟୋପି ଲଗେଇଛି? ଗୋଟିଏ ଟୋପି ଲଗେଇଛି। ହାତରେ ଦିଟା ବ୍ୟାଗ ଧରିଛି। କେତେଟା ବ୍ୟାଗ ଧରିଛି? ଦୁଇଟା ବ୍ୟାଗ ଧରିଛି। ସେ ତିନି ଚକିଆ ଅଟୋରେ ବସି ବାହାରିଲା, ବଜାରକୁ ବାହାରିଲା। କୁଆଡେ ବାହାରିଲା? କୋଉଥିରେ ଗଲା? ଅଟୋରେ ବାହାରିଲା। ଅଟୋର କେତେଟା ଚକ? ତିନିଟା ଚକ। ଅଟୋରେ ଦିଟା ନାହିଁ, ତିନିଟା ଚକ। ହଁ, ସାଇକେଲରେ ଦିଟା ଚକ। ଆଚ୍ଛା, ରାସ୍ତାରେ ଯିବା ସମୟରେ ସେ ଦେଖିଲା ରାସ୍ତା କଡ଼ରେ ଗୋଟେ ଗଛଟେ ଅଛି। ସେଇ ଗଛ ଡାଳରେ ଚାରିଟା ଚଢେଇ ବସିଛନ୍ତି। ଚାରିଟା ଚଢେଇ ବସିକିରି କଣ କରୁଛନ୍ତି? କେତେଟା ଚଢେଇ? ଚାରିଟା ଚଢେଇ ବସିକିରି କିଚିରି ମିଚିରି କିଚିରି ମିଚିରି ଶବ୍ଦ କରୁଛନ୍ତି। ହେଲା, ସେ ଦେଖିଦେଲା। ତାପରେ କଣ କଲା? ଗାଡି ତାର ଆଗକୁ ବଢିଲା। ସେ କୋଉ ଗାଡିରେ ଯାଉଛି କିରେ? ଅଟୋରେ। କେତେଟା ଚକ? ତିନିଟା ଚକ। ଆଚ୍ଛା, ସେ ଯାଇକି ଯେତେବେଳେ ଆଉ ଟିକେ ଗାଡି ଆଗକୁ ଗଲା, ଦେଖିଲା ଗୋଟେ ପଡିଆ ହେଇଛି। ପଡିଆରେ ଗାଈ ଚରୁଛନ୍ତି। କେତେଟା ଗାଈ ନା ପାଞ୍ଚଟା ଗାଈ ଚରୁଛନ୍ତି। କେତେଟା ଗାଈ ଚରୁଛନ୍ତି? ପାଞ୍ଚଟି ଗାଈ ଚରୁଛନ୍ତି। ତାପରେ ଆଉ ଟିକେ ଆଗକୁ ଯାଇ ଦେଖିଲା, ଲାଲ, ସବୁଜ, ଧଳା, ହଳଦିଆ ରଙ୍ଗର ଛଅଟି ବେଲୁନ ଧରି ଲୋକଟି ରାସ୍ତା କଡ଼ରେ ଠିଆ ହେଇଛି। କେତେଟା ବେଲୁନ ଧରିଛି? କୋଉ କୋଉ ରଙ୍ଗ? ଲାଲ, ସବୁଜ, ଧଳା, ହଳଦିଆ। ଆଚ୍ଛା, ଶେଷରେ ସିଏ ହାଟକୁ ଗଲା। ହାଟରେ ପହଞ୍ଚିଗଲା। ହାଟରେ ତ କେତେ ଜିନିଷ ବିକା ହଉଛି। ତାପରେ ବୁଟୁ କଣ କଲା ନା ସାତଟି ମିଠେଇ କିଣିଲା। ମିଠେଇ ତମକୁ ଭଲ ଲାଗେ? କେମିତି ଲାଗେ? ମିଠା ଲାଗେ। ଆଚ୍ଛା, ଆଠଟି ଅଣ୍ଡା କିଣିଲା। କେତେଟା ଅଣ୍ଡା କିଣିଲା? ଆଠଟି ଅଣ୍ଡା। ତମେ କୋଉ କୋଉ ବାରରେ ଅଣ୍ଡା ଖାଉଛ କହିଲ? ଆଇଁଷ ବାରରେ? ଆଚ୍ଛା, କୋଉ ବାରରେ? ସ୍କୁଲରେ କୋଉ କୋଉ ବାରରେ ଅଣ୍ଡା ଖାଉଛ? ବୁଧବାର ଖାଉଛ। ଆଉ? ହଁ, ଶୁକ୍ରବାର ଖାଉଛ। ଆଉ କୋଉ ବାର ଗୋଟେ ଖାଉଛ? ସୋମବାର ଖାଉଛ। ଠିକ ଅଛି, ଭେରି ଗୁଡ। ତାହେଲେ ତାପରେ ନଅଟି କଦଳୀ କିଣିଲା ଆଉ ମନ ଖୁସିରେ ଘରକୁ ଫେରିଲା। ଆଚ୍ଛା, ତାହେଲେ ବୁଝିପାରିଲ ମାଙ୍କଡ କେତେଟା ଟୋପି ପିନ୍ଧିଥିଲା? ଆଚ୍ଛା, କେତେଟା ବ୍ୟାଗ ଧରିଥିଲା ହାତରେ? ଦିଟା। ଆଚ୍ଛା, ଯୋଉ ମାଙ୍କଡ ଯୋଉ ଅଟୋରେ ଗଲା ବସିକି ହାଟକୁ, ଅଟୋର କେତେଟା ଚକ? ତିନିଟା ଚକ। ଆଚ୍ଛା, ଠିକ ଅଛି। କେତେଟା ମିଠେଇ କିଣିଲା?
କରିବା ନା, ତା ଉପରେ ଏଇ ଯୋଉ ରଙ୍ଗ ମୁରୁଜ ମୁଁ ଆଣିଛି। ହଁ, ତ ଜଣକ ପରେ ଜଣେ କରିବ। ଦେଖ, ଏମିତି ଏଇ ଅଠା ଉପରେ ରଙ୍ଗକୁ ଏମିତି ବୁଡେଇବ। ବୁଡେଇକି ଦେଖିଲ, ଏଇଟା ବର୍ତ୍ତମାନ ଆମେ ଦେଖିବା କେତେ ସଂଖ୍ୟା ଉଠିବ ଏଠି, କେତେ ହବ ଏଇଟା। ଦେଖ, ହେଲା? ତୁମମାନଙ୍କୁ ଏମିତି ଆସିବ କରି? ଆଚ୍ଛା, ତମେ ସମସ୍ତେ ମିଶିକି କରିବ, ହେଲା? ମାଡ଼ିପିଟି ହବନି, ମିଶିକି କରିବ। ଆଚ୍ଛା, ହଉ, ଠିକ ଅଛି। ଫ୍ୟାନଟା ବନ୍ଦ କରିଦବା, ଉଡ଼ି ଯାଉଛି ଯଦି। ଆସୁନି, ଆସୁନି। ଚେଷ୍ଟା କର, ଚେଷ୍ଟା କର ଟିକେ, ଚେଷ୍ଟା କର ଟିକେ। ଦେଖି, ରିକି ଆଗ କରୁ, ରିକି ଆଗ କରୁ, କେମିତି କରୁଛି ଦେଖିଆ। ରିକି ଆଗ ଚେଷ୍ଟା କରୁ, ସେ ସେଇଟାକୁ ଯୋଡ଼ି ପାରୁଛି କି ନାହିଁ ଦେଖିବା। ଆଚ୍ଛା, ଦେଖିଆ ଯୋଡ଼ି ପାରୁଛି କି ନାହିଁ। ହଁ, ହଉ ହଉ, ସେ ତାର ଯେମିତି କରୁଛି କରୁ, ଯେମିତି କରୁଛି ତାକୁ ଦେଇଦିଅ, ସେ ତାର କ'ଣ କରୁଛି ଦେଖିଆ। ହଉ, ଠିକ ଅଛି, ଦେଖେ। ହଁ, ଏଇଟା ଦେଖେ, ଏଇଠି ଗୋଟେ ଅଛି, ଦେଖିଆ ଦେଖିଆ। ସେ କରୁ, ରିକି କରିସାରିଲେ ତୁ କରିବୁ ଅମିତ। ହଁ, ହବ ହବ, କିଛି ନାହିଁ, ହବ। ହଁ, ସେ କରୁ। ଆଚ୍ଛା, ଏପଟେ ଗୋଟେ ଅଛି। ଖୁସି, ତୁ ତାକୁ ସଜାଡ଼ି ପାରିବୁ କି? ସଜାଡ଼ିଲୁ। ସିଏ ତ ଏଇ ଦିଟା ସଜାଡ଼ି ଦେଇଛି ନା, ଏଠି ହେଲେ ତ ଏଇଟା ହବନି କିଛି। କ'ଣ କରିବା? ଏଇ ଦିଟାକୁ କେମିତି ସଜାଡ଼ିଲେ ଠିକ ଚିତ୍ରଟେ ବାହାରିବ? ନା, ହେଲା ନାହିଁ। ଦେଖି, ଆଉ ଥରେ ଖୁସି ଚେଷ୍ଟା କରୁ, ଦେଖିଆ। ଖୁସି ଚେଷ୍ଟା କରୁ ଆଉ ଗୋଟେ। ନା, ହେଲାନି। ଏଇପଟେ ଏଇ ଚିତ୍ରଟା ଆମର କଣ କରିବା ନା, ଏଇଟା ଏଇଠି ରହିବ, ଏଇଟା ଏଇପଟେ ରହିବ। ଆସିବ। ତାହେଲେ କର, ଏପଟେ ଗୋଟେ ଚିତ୍ର ଅଛି, ତାକୁ କର।
କର ସବୁ, ଦେଖିବି, ଦେଖିବା କାହାର ଭଲ ହଉଛି, କାହାର ସବୁଠାରୁ ଭଲ ହଉଛି ଦେଖିବା। ହଁ, କର, ଯେମିତି କରୁଛ କର। ୱାଓ, ଭେରି ଗୁଡ୍। ଆଗ କରିଦେଲା ଆଉ କରିଦେଲି। ତୋ ନାଁ ଲେଖେ, ତୋ ନାଁ ଲେଖେ, ତା ଦେହରେ ତୋ ନାଁ ଲେଖିଦେ। ହଁ, ଏଠି ଡାକ ନାଁ ଲେଖେ। ନାଇଁ, ସ୍କୁଲ ନାଁ ତତେ ଲେଖିବାକୁ ପଡ଼ିବ ନା? ସ୍କୁଲ ନାଁ ଲେଖେ। ହଁ, ଲେଖେ, ତୋ ନିଜ ନାଁ ଲେଖି ସମସ୍ତେ ଆଣିକି ଦିଅ। ଆଉ ଗୋଟେ ଚିତ୍ର କର ତମ କାଲିରେ ଖାତା ଯୋଉ ଆଣିଛ। ଦେଖିଆ, ଠିଆ ହେଇକି, ଠିଆ ହେଇକି ଉଡେଇଲୁ। ଦେଖିଆ କେମିତି ଯାଉଛି। ଆରେ ବା, ଆଉ ବଢିଆ ଯାଉଛି ପୁରା। ଦୌଡ଼ନି, ଦୌଡ଼ନି, ଧୀରେ ଆଣ।
ଗୋଟେ ଗଛ, ଗୋଟେ ଆମ୍ବ ଗଛ ଥିଲା। ସେ ଗଛ ଉପରେ ଗୁଣ୍ଡୁଚି ମୂଷାଟିଏ ରହୁଥିଲା। ସେ ଗଛ ଉପରେ ଗୁଣ୍ଡୁଚି ମୂଷାଟିଏ ରହୁଥିଲା। ଶୁଣ ମନ ଦେଇକି କାହାଣୀ। ଥରେ ସେ ଗଛକୁ ମାଙ୍କଡ଼ଟିଏ ଆସିଲା। ଗୁଣ୍ଡୁଚି ମୂଷା ଆଉ ମାଙ୍କଡ଼ ସାଙ୍ଗ ହେଇଗଲେ। ଦିନେ ଚଢ଼େଇଟିଏ ସେଠିକୁ ଆସିଲା। ଚଢ଼େଇଟି ମାଙ୍କଡ଼ ଆଉ ଗୁଣ୍ଡୁଚି ମୂଷାକୁ ଗୋଟିଏ ଲେଖେ ଫୁଲ ଦେଲା। ମାଙ୍କଡ଼ ପାଚିଲା ଆମ୍ବଟିଏ ତୋଳିଲା, ସେ ଆମ୍ବଟିକୁ ଚଢ଼େଇକୁ ଦେଲା। ଗୁଣ୍ଡୁଚି ମୂଷା ବି ଆମ୍ବଟିଏ ତୋଳି ଚଢ଼େଇକି ଦେଲା। ତିନି ଜଣ ମିଶି ଆମ୍ବ ଖାଇଲେ। ଏହାପରେ ତିନି ଜଣ ସାଙ୍ଗ ପାଲଟି ଗଲେ। ତିନି ଜଣ ଯାକ ସାଙ୍ଗ ପାଲଟି ଗଲେ।
ସେମାନେ ମନ ଖୁସିରେ ଖେଳିବାକୁ ଲାଗିଲେ। ତାହେଲେ ପିଲାମାନେ, ତମେ ଗପଟା ଶୁଣିଲ, ଭଲ ଲାଗିଲା? ଆଚ୍ଛା, ଏଇଠି ଗୋଟେ ଗପ ଦେଖୁଛ, ତିନି ସାଙ୍ଗ ଏଇଠି ଅଛନ୍ତି। ଦେଖ, ତିନି ସାଙ୍ଗ ଦେଖିଲ? ସେଟା ତମେ ଧରିଥାଅ, ମତେ ଦବ। ତିନି ସାଙ୍ଗ ଦେଖିଲ? ତିନି ସାଙ୍ଗ କିଏ କିଏ ଅଛନ୍ତି? ଗୋଟିଏ ଚଢେଇ, ମାଙ୍କଡ। ଦେଖିପାଇଲ? ଆଚ୍ଛା, ଏଇ ଯୋଉ ସାଙ୍ଗ ଯୋଉ ଦେଖିଲ ଏଠି, ଦେଖିଲ ଏଇ ଯୋଉ ଚିତ୍ରଟା, କଣ କଣ ଆ ଦିହରେ ଅଛି କହିଲ? ଚିତ୍ର କଣ କଣ ଆ ଦିହରେ ଅଛି ଟିକେ କହିଲ? ମୋ ଗାଈ କହିବାନି, ହାତ ଟେକିବ। କଣ କଣ ଦେଖିଲ? ତୁ ଟିକେ କହିଲୁ, କଣ ଦେଖିଲୁ ଆ ଦିହରେ? ନାଇଁ, ଏ ତିନି ସାଙ୍ଗକୁ ଛାଡ଼ିକି, ୟା ନାଁ ତ ଆଗ କହିଦେଲ ସମସ୍ତେ ନା? କଣ ଦେଖିଲ ଏଠି? ଆମ୍ବ ଗଛ। ଆଉ କଣ ଦେଖୁଛୁ? କଣ ଦେଖୁଛ? ଆମ୍ବ। ଆମ୍ବ ଗୁଡା ଦେଖୁନ? ଆମ୍ବ ଫଳ। ଆଚ୍ଛା, ଗଛରେ ଗୋଟେ ଡାଳ ଅଛି, ଦେଖୁଛ କି ନାଇଁ? ଆଚ୍ଛା, ତାହେଲେ ଏଇ ଯୋଉ ଗଛଟି କୋଉଠି ଅଛି ପିଲାମାନେ? ଗଛ ତଳଟା ଦେଖ ଏଇଠି, ଏଇ ଯୋଉ ତଳଟା ଦେଖୁଛ, କେତେ ସୁନ୍ଦର ହେଇଛି। ଆଚ୍ଛା, ଆମ୍ବ ସବୁ ପଡିଲେ ଆମେ ସବୁ ସହଜରେ ଗୋଟେଇକି ନେଇଯିବା, ଆମକୁ ଦେଖାଯିବ ନା କି? ଆଉ ଖଣ୍ଡିଆ ଖାବରା ହବନି, ଭଲ ଜାଗା ଟିକେ ହେଇଛି। ଆଚ୍ଛା, ଏପଟେ କଣ ଆମେ ଦେଖୁଛେ ପିଲେ? ଏଟା ଦିନ ବେଳ ନା ରାତି ବେଳ? ଦିନ ବେଳ ନା, ଲାଇଟ ଦେଖାଯାଉଛି। ଆଚ୍ଛା, ଏଠି ଯୋଉ ଗୁଣ୍ଡୁଚି ମୂଷାଟି ଉପରେ ଅଛି ନା କିଏ ଅଛି? ଗୁଣ୍ଡୁଚି ମୂଷା। ଆଗ ଚିତ୍ର ଦେଖିଦବା। ଦେଖ ପିଲେ, ଏଠି ମଧ୍ୟ ସେମିତି ଗୁଣ୍ଡୁଚି ମୂଷା ଆଉ ମାଙ୍କଡ ଅଛନ୍ତି କି ନାଇଁ? ଆଚ୍ଛା, ଏପଟେ ଚିତ୍ରଟା ଦେଖିଦବା, କିଏ କିଏ ଅଛନ୍ତି। ଏଠି ତ ତିନି ଜଣ ଯାକ ଅଛନ୍ତି ଆଉ ନାଇଁ? ଏଠି ତିନି ଜଣ ଯାକ ଅଛନ୍ତି କି ନାଇଁ? ଏଠି ଫୁଲ ଧରିଛନ୍ତି ନାଇଁ? ଏମାନେ ଫୁଲ ଧରିଛନ୍ତି, ତିନି ଜଣ ଯାକ ଅଛନ୍ତି। ଆଚ୍ଛା, ଏପଟେ ଦେଖିଦବା କିଏ କିଏ ଅଛନ୍ତି। ଏପଟେ ମଧ୍ୟ ତିନି ଜଣ ଯାକ, ଓ ପୁରା ଖୁସିରେ କେତେ ଖେଳୁଛନ୍ତି ଆଉ ନାଇଁ କି? ଖୁସିରେ ତିନି ଜଣ ଯାକ ଖେଳୁଛନ୍ତି। ଏଠି ମଧ୍ୟ ତିନି ଜଣ ଯାକ ସାଙ୍ଗ ହେଇକି ସବୁବେଳେ ବର୍ତ୍ତମାନ ଖେଳିବେ ଆଉ ଆରମ୍ଭ ହେଇଗଲା ଖେଳ ତାଙ୍କର ତିନି ଜଣ ଯାକଙ୍କର ଆଉ। ଆଚ୍ଛା ପିଲାମାନେ, ଏବେ ମୁଁ ତମକୁ, ଆମେ ଗପ ଶୁଣିଲେ କି ନାଇଁ? ଗପ ଶୁଣିଲେ, ତାହେଲେ ମୁଁ ପଚାରିବି ବର୍ତ୍ତମାନ ପିଲାମାନେ ଗପଟି। ତାହେଲେ ଦେଖିବା, ତମେ କହିଲ ପିଲାମାନେ, ତିନି ସାଙ୍ଗ ଆମେ ଜାଣିଲେ। ତିନି ସାଙ୍ଗ କିଏ କିଏ? ହାତ ଟେକ। ତିନି ସାଙ୍ଗ କିଏ କିଏ? ହଁ, ଭେରି ଗୁଡ। ହଉ, ତାପରେ ଆମେ ଦେଖିଲେ ପ୍ରଥମ ଗୋଟିଏ ଗୋଟିଏ ବାକ୍ୟ କହିବା ଆମେ। କଣ ଦେଖିଲ? ଗୋଟିଏ ଆମ୍ବ ଗଛଟିଏ ଥିଲା। ମୁଁ କହିବି, ତମେ କହିବ, ହେଲା? ଗୋଟିଏ ଆମ୍ବ ଗଛ ଥିଲା। ଗୋଟିଏ ସେଇ ଗଛ ଉପରେ ଗୁଣ୍ଡୁଚି ମୂଷାଟିଏ। ଥରେ ସେ ଗଛକୁ ମାଙ୍କଡ଼ଟିଏ ଆସିଲା। ଏ ମାଙ୍କଡ଼ ଆସିଲା, ଗୁଣ୍ଡୁଚି ମୂଷା ରହୁଥିଲା ଆଗରୁ, ମାଙ୍କଡ଼ ତାପରେ ଆସିଲା। ଗୁଣ୍ଡୁଚି ମୂଷା ଆଗରୁ ରହୁଥିଲା କି ନାଇଁ? ତାପରେ ମାଙ୍କଡ଼ ଆସିଲା। ଆଚ୍ଛା, ତାପରେ ଏଠି ଦେଖ, ମାଙ୍କଡ଼ ବସିଛି। କିଏ ଆସିଲା ତାପରେ? ଆଉ ଦିନେ ଗୋଟେ ଚଢେଇ ଆସିଲା, ହେଲା? ଏଠି ଆସିଲା, ଦି ଜଣ ଅଛନ୍ତି, ସାଙ୍ଗ ହେଇଯାଇଥିଲେ। ପୁଣି ଆଉ ଗୋଟେ ଚଢେଇ ଦିନେ ଆସିଲା। ତାପରେ ଏଠି କଣ ହେଲା? ଚଢେଇ ଯେତେବେଳେ ଆସିଲା, ମାଙ୍କଡ଼ ଆଉ ଗୁଣ୍ଡୁଚି ମୂଷା ଗୋଟିଏ ଲେଖେ ତାଙ୍କ ଦି ଜଣଙ୍କୁ ଫୁଲ ଦେଲା, ହେଲା? କଣ ଦେଲା? ଫୁଲ ଦେଲେ ତ ସାଙ୍ଗ ହେଇଯିବ ନା? ତମେ ଜାଣିନ? ହଁ, ଏଠି ଦେଖ, ଏଠି ଆମେ ସବୁବେଳେ କେମିତି ଗୋଲାପ ଫୁଲ ସମସ୍ତଙ୍କୁ ଦଉନେ ନୁହଁ? Welcome କରୁଛେ, ଗୋଲାପ ଫୁଲ ଦଉଛେ, ନୁହେଁ କି? ସେଟା ହେଲା ବନ୍ଧୁତ୍ୱର ପ୍ରତୀକ। ଆମେ ଯାହାକୁ ଦବା, ବନ୍ଧୁତ୍ୱର ପ୍ରତୀକ ହଉଛି ସେଇଟା, ହେଲା? ସେ ଆମର ବନ୍ଧୁ ହେଇଯିବ। ତାହେଲେ ଏଇଠି ଦେଖ, ଏଇଠି ସିଏ ମଧ୍ୟ ଦେଲା। ମାଙ୍କଡ଼ ପାଚିଲା ଆମ୍ବଟିଏ ତୋଳିଲା। ମାଙ୍କଡ଼ କଣ କଲା? ମାଙ୍କଡ଼ ଆଗ ତୋଳିଲା ଆମ୍ବ ନା କି? ତା ହାତରେ ତ ନେଇ ଆଣିଲା, ସାଙ୍ଗେ ତୋଳି ଦେଇଯିବ। ଆଚ୍ଛା, ତାପରେ କଣ ହେଲା? ସେ ଆମ୍ବଟିକି କାହାକୁ ଦେଲା ଖାଇବାକୁ? ଚଢେଇକୁ ଦେଲା। ଗୁଣ୍ଡୁଚି ମୂଷା ବି ଆମ୍ବଟିଏ ତୋଳିକିରି ଆଣିଲା, ହେଲା? ଗୁଣ୍ଡୁଚି ମୂଷା ବି ଆଉ ଗୋଟେ ଆମ୍ବ ତୋଳିକି ଚଢେଇକୁ ଦେଲା। ଆଉ ଚଢେଇକି ଦି ଜଣ ଯାକ ଆମ୍ବ ଦେଲେ। ତାହେଲେ ମୁଁ ତତେ ଯେତେବେଳେ ଗୋଟେ ଜିନିଷ ଦେବି, ତୁ ମତେ ଗୋଟେ ଜିନିଷ ଦେଇଦେବୁ ନା କି? ଭଲ ଲାଗିବ ଦି ଜଣ ଯାକ। ଆଉ ମୁଁ ଖାଲି ଦଉଥିବି, ତୁ ଯଦି ନ ଦବୁ, ହେଲା, ବୁଝିପାରିଲୁ କି ନାହିଁ? ମତେ ଖରାପ ଲାଗିବ। ତେଣୁ ତୁ ମଧ୍ୟ ମୋଠୁ ଜିନିଷଟିଏ ପାଇକି ମତେ ପୁଣି ଆଉ ଗୋଟେ ଜିନିଷ ଦବୁ, ନାଇଁ କି? ହେଲେ ଏଠି ମଧ୍ୟ ସେଇଆ ହେଇଛି। ତିନି ଜଣ ଯାକ ମିଶିକିରି ଆମ୍ବ ଖାଇଲେ। ଇଏ ଗୋଟେ ଆମ୍ବ ତାକୁ ଦେଲା, ସିଏ ଗୋଟେ ଆମ୍ବ ତାକୁ ଦେଲା, ଦି ଜଣ ଯାକ ତିନି ଜଣ ଯାକ ଦିଆ ନିଆ ହେଲେ ଆମ୍ବ ଦେଇକିରି କଣ ତାପରେ। ଆଚ୍ଛା, ତିନି ଜଣ ଯାକ ସେଇଦିନଠୁ ସାଙ୍ଗ ହେଇକି ରହିଲେ।
ଭଉଣୀ। ଏଇଟା କୋଉ ଚିହ୍ନ? ଏଇଟା? ଏଇଟା? ଏଇଟା?
ଏଇ।
ଭଉଣୀ।
ହାତୀ ସବୁଦିନ ଗଛରେ କଣ କରେ? ପିଠି ଘଷେ। ହାତୀକି କେଉଁ ଚାରିପଟେ, କାହା ଚାରିପଟେ ବୁଲୁଥିଲା?
ପିଲାମାନେ, ଏଥିରେ ଆମେ ଗଣନ ଶିଖିବା, ହେଲା କି? ଏଥିରେ ଅଛି ସଂଖ୍ୟା, ଏଇ ବୋର୍ଡ଼ରେ ମଧ୍ୟ ସଂଖ୍ୟା ଅଛି। ବର୍ତ୍ତମାନ ମୁଁ ତାକୁ ବୁଲେଇ କହିବି। ଦେଖ, ବର୍ତ୍ତମାନ କେତେ ଲେଖା ହେଇଛି ଏଇଟା? ଏଇଟା କେତେ ଲେଖା ହେଇଛି? 4। ସଂଖ୍ୟାଟା କେତେ ହେଲା? 14। ବର୍ତ୍ତମାନ ମୁଁ ଏଇଟା ବୁଲେଇଲି, କେତେ ଆସିଲା? 2। ବର୍ତ୍ତମାନ ଏଇଟା ବି ମୁଁ ବୁଲେଇଲି, ସଂଖ୍ୟାଟା କେତେ ହେଲା? କେତେ ହେଲା? ଏଇଟା ହେଲା 2, ଏଇଟା ହେଲା 5। ସଂଖ୍ୟାଟା କେତେ ହେଲା? 25। ପୁଣି ଆଉ ଗୋଟେ ସଂଖ୍ୟା ବୁଲେଇବି, ହେଲା? ଏଇଟା କେତେ ଆସିଲା? 3। ଏଇଟା ବର୍ତ୍ତମାନ କେତେ ଅଛି? 5। ସଂଖ୍ୟା କେତେ ହେଲା? କେତେ ହେଲା ପୁଅ? 35। କହିଲୁ, ଏ ସଂଖ୍ୟାଟା କେତେ? ତୁ କହିଲୁ ଝିଅ, ଏ ସଂଖ୍ୟାଟା କେତେ? 11। ପୁଅ କହିଲୁ, ଏ ଯେଉଁ 11 ଲେଖା ହେଇଛି, ଆମର 11ଟା ମାଳି ବାହାର କଲୁ। ବଡ଼ ପାଟିରେ ଗଣେ। ବର୍ତ୍ତମାନ ଆମର ହେଇଗଲା 11ଟା ମାଳି। ଏଟା କେତେଟା ମାଳି ହେଲା? ହଁ, 11ଟା ମାଳି ହେଇଗଲା, ନାଇଁ କି?
ଅମାର ଭିତରେ ପଶିଲା ମୂଷା।
ଧାନ ଖାଇଗଲା ଭୁସୁ ଭୁସା।
ଧାନ ଖାଇଗଲା ଭୁସୁ ଭୁସା।
ନାଚିଲା ମଜାରେ ତା ଦିନା ଦିନ ଦିନ।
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 ତାକୁ ଦେଖି ଦେଲା ବିଲେଇ ନାନୀ।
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 କି ତରବର ହୋଇ ଲୁଚିଲା ମୂଷା।
ତରବର ହୋଇ ଲୁଚିଲା ମୂଷା।
ଏ ବିଲେଇ ନାନୀର ରହିଲା ଆଶା।
ବିଲେଇ ନାନୀର ରହିଲା ଆଶା।
ତେଣୁ ଆଜି ଆମେ କଣ ଶିଖିଲେ? ସମାଧାନ ଶବ୍ଦ, ଯୋଉଟା କି ଆମର କଣ ଆଶା, ଭାଷା ଗୋଟେ ଶବ୍ଦ ଅଛି ନା ନାଇଁ? ସେଇଭଳି ଆମେ ଗୋଟେ ଶବ୍ଦ ହେଲା ଦେଖିବା। ଗୋଟେ ଫୁଲ କରିଛି ଦେଖୁଛ? ଏଟା କୋଉ ଅକ୍ଷର କିଏ କହିପାରିବ? ଶିଶୁ ବାଟିକା, ଏଟା କୋଉ ଅକ୍ଷର? ଆଁ, ଗ ନା? ଗରେ କେତେ ଗୁଡେ ଶବ୍ଦ ଲେଖା ହେଇଛି, ଦେଖୁଛ କି ନାଇଁ? କଣ କଣ ଲେଖା ହେଇଛି ପଢିଲ? ଏଇଟା କଣ ଲେଖା ହେଇଛି? ଗରେ ଗହମ। ପଢୁନୁ, ପଢ ବାଟେ, ପଢ। ଗହମ, ତାପରେ ଟଗର, ତାପରେ ଗପ, ତାପରେ ବଗ।
ଗଛ, ଗଗନ। ବୁଝିଲା? ଏଇଭଳି ଆମର କଣ ଗରେ ଅଛି। ସେଇଭଳି ଆମେ ଆଜି ଗୋଟିଏ ଲୁଡୁ ଖେଳ ଦେଖିବା। କଣ ଦେଖିବା? ଲୁଡୁ ଖେଳ ଖେଳିବାକୁ ଭଲ ଲାଗେ? ଲୁଡୁ ଖେଳ ଖେଳିଛ? ହଁ, ସେଥିରେ କଣ କଣ ଅଛି ଲୁଡୁ ଖେଳରେ? ସାପ, ଲେସେଣି, ଆଉ କଣ? ସାପରେ ପଇଲେ କଣ ହବ? ସାପ ମୁଣ୍ଡରେ ପଇଲେ ଗିଳିକି ତଳକୁ ଆସିବ, ଲାଞ୍ଜରେ ବାହାରିବ ନା? ଲେସେଣିରେ ପଇଲେ ଉପରକୁ ଉଠିବ। ଠିକ ଅଛି ତ? ତାହେଲେ ଆମେ ସେଇ ଅନୁସାରେ ଶବ୍ଦ ଯୋଡ଼ିବା। ବର୍ତ୍ତମାନ ଲେସେଣି ଯୋଉଠି ଥିବ ଯୋଡ଼ିକି ଶବ୍ଦ କରିବା, ଆଉ ଯୋଉଠି ସାପ ଥିବ ସାପ ମୁଣ୍ଡରୁ ଲାଞ୍ଜ ଯାଏ ଶବ୍ଦ କରିବା। ଦେଖିବା। ହଁ, ଦେଖୁଛ ଇଏ? ହଁ, ତାହେଲେ ପଢିବ। ସୌମ୍ୟରଞ୍ଜନ, ପଢିଲୁ। ଏଟା କଣ ଲେଖା? ସାପ ମୁଣ୍ଡରୁ ଏଇ ଲାଞ୍ଜ ଯାଏ। ଏଇଟା କୋଉ ଅକ୍ଷର ଅଛି? ଏଇଟା କଣ ଅଛି? ବଡ ପାଟିରେ ସୁନା ନା? ଆଚ୍ଛା, ତାପରେ ପଢିଲୁ। ଏଇଟା କଣ ଲେଖା ହେଇଛି? ସାପଟା କୋଉଠୁ କୋଉ ଯାଏ ଦେଖୁଛୁ ତ? ସାପଟା କୋଉଠୁ କୋଉ ଯାଏ ଦେଖୁଛୁ ତ? କଣ ଲେଖା ହେଇଛି ସାପଟା କହିଲୁ? ଗଛ। ଆଚ୍ଛା, ଏ ସିଢିରେ କଣ ଅଛି କିରେ? ଦେଖିବା, ପଢିଲ। ଏପଟୁ ଯିବ ନା ସିଢିରେ ତଳୁ ଚଢିବ ନା ଉପରୁ ଚଢିବ? ହଁ, ତଳୁ ଉପରୁ।
ମୁଁ ଆଜି ଶପଥ କରୁଛି ଯେ ପ୍ରତ୍ୟେକ ଦିନ ମୋର ଘର ପରିବେଶ, ବିଦ୍ୟାଳୟ ପରିବେଶକୁ ସ୍ୱଚ୍ଛତା ରଖିବି। ନିଜର ବେଶ ପୋଷାକ ପରିଷ୍କାର ପରିଚ୍ଛନ୍ନରେ ରହିବି। ପ୍ରତ୍ୟେକ ଦିନ ଶୌଚ ହେବା ପୂର୍ବରୁ ହାତକୁ ଏବଂ ଶୌଚ ହେବା ପରେ ସାବୁନରେ ଭଲ ଭାବରେ ହାତକୁ ଧୋଇବି। ଖାଇବା ପୂର୍ବରୁ ଏବଂ ଖାଇବା ପରେ